Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ତ ମଣ୍ଡେ, ଏବେ 4ଟା ହେଇଯିବ। ତ ମୁଁ ଆଜି ଆକ୍ଚୁଆଲି ପାର୍ଲର ଯିବି ଆଜି। ଆଉ ମୁଁ ଏବେ ଯେବେଠାରୁ ବ୍ଲଗ୍ ବନେଇଲିଣି, ମୁଁ ସେବେଠାରୁ ପାର୍ଲର ଯାଏ, କିନ୍ତୁ ମୁଁ ବେଶୀ କିଛି କରେନି। ମୁଁ ଆଇବ୍ରୋ ଥ୍ରେଡ଼ିଂ କରେ, ହେୟାର କଟ୍ କରେ, ବାସ୍। ଫେସିଆଲ୍ କରେ ମୁଁ ଗାଁକୁ ଗଲେ, ଗରମ ଦିନରେ ଗଲେ କରେ। ଏବେ ତ ଶୀତ ଅଛି, ମୁଁ ଜମା କରିବିନି। ଆଉ ହେୟାର କଟ୍ ବି କରିବି, ଆଇବ୍ରୋ ଟିକେ ଥ୍ରେଡ଼ିଂ କରିବି, ବାକି ଆଉ କ'ଣ କରିବି। ତ ଏଠିକା ପାର୍ଲର ଚାଲନ୍ତୁ ଟିକେ ଦେଖିଦେବା, ଆପଣମାନେ ବି ଦେଖିଦେବେ ମୋ ସହିତ। ମୁଁ କେବେ ବି ସେୟାର କରିନି। ଆଉ ତ ଏବେ ପାର୍ଲର ବାହାରିଛି, ଯିବି। ଆସିଲେ ଆହୁରି କିଛି କାମ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି କ'ଣ ପ୍ୟାକିଂ ତ କଲି, ବାକି ସବୁ କ'ଣ କେମିତି କ'ଣ ରଖିଛି, ସେଗୁଡ଼ା ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଇଡ଼ିଆ ହେଇଯିବ ଆପଣମାନଙ୍କର ଯେ କେମିତି କ'ଣ ଆରେଞ୍ଜମେଣ୍ଟ କରି ରଖିଲେ ସବୁ ଆପଣମାନଙ୍କୁ ଇଜି ହେବ। ଯାଇକି ଯେଉଁଠି ପହଞ୍ଚୁଛନ୍ତି ବା ଜିନିଷକୁ ମିଳୁନାହିଁ, କେମିତି କ'ଣ ରଖୁଛନ୍ତି ଆପଣମାନେ, ସେଇଟା ବି ହେଲ୍ପ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ପୁରା ଏକ୍ସାଇଟେଡ଼ ହେଇଗଲୁଣି, ବହୁତ ଖୁସି ଆମେ ସମସ୍ତେ ଅଛୁ। ଆଉ କାହିଁକିନା ଏଥର ପୁଣି ସମସ୍ତେ ସାଙ୍ଗ ହେଇକି ଯାଉଛୁ, ହଜବେଣ୍ଡ, ବୁବୁ, ମାନେ ଆମ ଫ୍ୟାମିଲି ପୁରା ସାଙ୍ଗ ହେଇକି ଯାଉଛୁ ବହୁତ ଦିନ ପରେ, ତ ଯେଉଁଟାକି ବହୁତ ଭଲ ଲାଗିବ।
ବହୁତ ଦିନ ପରେ।
ଆଉ ତ ସେଥିପାଇଁ ସମସ୍ତେ ଖୁସି ଅଛୁ। ତ ଚାଲନ୍ତୁ ଯିବା, ଆଉ ପାର୍ଲର ବି ଟିକେ ଦେଖିଦେବା, ମୁଁ କ'ଣ କ'ଣ କରୁଛି ସେଟାକୁ ଦେଖିବା। ଦେଖିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ତ ଦେଖନ୍ତୁ, ଏଠି ମୁଁ ପାର୍ଲର ପଳେଇ ଆସିଥିଲି। ଆଉ ମୋର ଆକ୍ଚୁଆଲି ଥ୍ରେଡ଼ିଂ କରେନି ମୁଁ ବେଶୀ, କାହିଁକିନା 6 ମନ୍ଥରେ ଥରେ ମୁଁ କରେ, କାହିଁକିନା ମୋର ଜଣା ପଡ଼େନି ଆଉ ବହୁତ ପତଳା ଆଇବ୍ରୋ ବି ମୋର, ତ ସେଥିପାଇଁ। ଆଉ ତ ଯେତିକି ଏକ୍ସଟ୍ରା ବାହାରେ ସେତିକି ହିଁ ମୁଁ ସେଠି ଥ୍ରେଡ଼ିଂ କରେ ଯାଇକି। ସେ ସମସ୍ତେ ବି କୁହନ୍ତି, ତମର ତ କ'ଣ ଖାଲି ଟିକେ ଏକ୍ସଟ୍ରା ଅଛି, ଯେଉଁଟାକି ସେଇଟା ଥ୍ରେଡ଼ିଂ ହେବ, ବାକି କିଛି ନାହିଁ। ଆଉ ଏମାନେ ଦୁଇ ଜଣ ମୋ ସହିତ ଯାଇଥିଲେ, ମୋ ସାଙ୍ଗ ଦୁଇ ଜଣ। ଆଉ ଜଣେ ଯିଏ ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ବୁଧବାର ଦିନ ସେ ତାଙ୍କର ପାର୍ଲରକୁ ଆସିକି ନୁହେଁ, ସେ ଘରକୁ ଡକେଇଥିଲେ ଆଉ ଜଣେ ପାର୍ଲର ବାଲିକୁ, ସେ ତାଙ୍କର କରିଦେଇଛି, ତ ସେ ଆସିଲେନି। ଏଙ୍କ ଦୁଇ ଜଣଙ୍କୁ ଧରିକି ଆସିଲେ। ମୁଁ କହିଲି, ମୁଁ ଏକୁଟିଆ କାହିଁକି ଯିବି, ବୋର୍ ହେବି, ଚାଲ ସମସ୍ତେ ଯିବା, ବୋର୍ ହେବା ବସିକି। ମୋର ତ ହେବ କାମ, ତମେ ସବୁ ବସିକି ବୋର୍ ହେବ। ଆଉ ମାମାଲି ବି ଆସିଥିଲା, କହୁଥିଲା ମୁଁ ହେୟାର କଟ୍ କରିବି। ଆକ୍ଚୁଆଲି ମୁଁ ତାର ହେୟାର କଟ୍ କରିଦେଇଥିଲି ନ୍ୟୁ ଇୟର୍ ଦିନ, ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇଟା ହିଁ ମୁଁ ପଚାରିଲି ପାର୍ଲର ବାଲିକି, ସିଏ ବି କହିଲା, ନା ନା, କିଛି ବେଶୀ କିଛି କରିବା ଦରକାର ନାହିଁ, ଯେମିତି କଟା ହେଇଛି ସେତିକି। ଆଉ ଫ୍ରଣ୍ଟ ତ କାଟିବାର ନାହିଁ, ତ କାହିଁକି କାଟିବ, ପଛପଟ ଠିକ୍ ଅଛି। ମୁଁ ଯେମିତି କାଟିଥିଲି, ସେ କହିଲେ ପରଫେକ୍ଟ, ଠିକ୍ କାଟିଛ, ସେଥିପାଇଁ ଆଉ କାଟିଲିନି। ଆଉ ସେଠି ମୋର ଥ୍ରେଡ଼ିଂ ସରିଗଲା। ସରିଗଲା ପରେ ହେୟାର କଟ୍ କରିବି। ମୁଁ you cut ହିଁ କରେ, ଆଉ ମୋତେ ହିଁ you cut ଭଲ ଲାଗେ। ଆଉ ସିଏ ବି ପାର୍ଲର ବାଲି ବି କହିଲା, ଆଉ ଯଦି କରିବ ଷ୍ଟେପ୍ ନହେଲେ you. ମୁଁ କହିଲି ଷ୍ଟେପ୍ କଲା ମାନେ ବହୁତ ଛୋଟ ଛୋଟ ହେଇଯିବ, ତ you cut କଲି ବାସ୍। ମୋର ହେଉଛି ଏବେ କାଟିଥିଲି, ମୁଁ ଥ୍ରେଡ଼ିଂ କରିଥିଲି ଘରକୁ ଯାଇଥିଲି ଯେଉଁ ଅଗଷ୍ଟରେ, ସେବେ କରିଥିଲି। ଆଉ ହେୟାର କଟ୍ ବି ସେବେ ଏଇ ପାର୍ଲର ବାଲି କରିଥିଲା ହିଁ ମୋର। ଆକ୍ଚୁଆଲି ମୁଁ ଏଇ ଶୀତ ଦିନରେ ନା ଏଠି କେୟାର ନେଇପାରିଲିନି ଚୁଟି, ଏତେ ଶୀତ ହେଲା, ତାପରେ ଦେହ ବି ଖରାପ ଥିଲା, ତ ଆପଣମାନେ ଜାଣିଥିବେ ସମସ୍ତେ। ସେଥିପାଇଁ ମୁଁ ବେଶୀ କେୟାର ନେଲିନି। ଏଥର ନେଇଥିଲେ ମୋ ଦେହ ଅଧିକା ଖରାପ ହେଇଥାନ୍ତା। ତ ସେ କ'ଣ କଲେ, ମୁଁ ଛାଡ଼ି ଦେଇଥିଲି। ଏବେ ଟିକେ ଛୋଟ ଛୋଟ କରୁ, ଛୋଟ ନୁହଁ ବା ସାଇଜ୍ କରିକି you cut କରିବି, କାହିଁକିନା ୟା ପରେ ତ ଗରମ ତ ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଶୀତ ଆଉ ନାହିଁ। ତ ସେଇ ହିସାବରେ ଭଲସେ କେୟାର ନେଲେ ବହୁତ ଜଲ୍ଦି, ମୋର ଚୁଟି ବହୁତ ଜଲ୍ଦି ବଢ଼େ, କାହିଁକିନା ମୁଁ ମେଥି ଫେଥି ଲଗାଏ, ତ ସେଥିପାଇଁ ଦହି ଫହି ସେଥିରେ ହେୟାର ବହୁତ ଜଲ୍ଦି ଲମ୍ବା ହେବ ଆଉ ଷ୍ଟ୍ରଙ୍ଗ ବି ହେବ। ଆଉ ତ ସେଥିପାଇଁ କାଟିଦେଲି। ଏବେ ଆଉ କଟାକଟି ନାହିଁ, ପୁରା ଭଲସେ ସେ ପୁରା ହେଲ୍ଦି, ମାନେ କେୟାର ନେଲା ମାନେ ବହୁତ ଷ୍ଟ୍ରଙ୍ଗ ହେବ। ତ ସେଥିପାଇଁ ଟିକେ ଖାଲି ସାଇଜ୍ କରିଦେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଯେମିତି କହୁଥିଲି ଫେସିଆଲ୍ କରିବିନି, କିନ୍ତୁ ସେମାନେ କହିଲେ, ତ ମାନେ ଦୁଇ ଜଣ ଯାଇଥିଲେ ଯା ମୋ ସାଙ୍ଗ, କହିଲେ ନା ତମେ କର। ତ ଫେସିଆଲ୍ ମୁଁ ସବୁ କଲି, କରିକି ଆସିଲି। ଆସିଲା ବେଳକୁ ସନ୍ଧ୍ୟା 6ଟା 6:30 ହେଇଗଲାଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ହ୍ୟାଲୋ, ଆଉ ସନ୍ଧ୍ୟା ହେଇଗଲାଣି ପୁରା। ମୁଁ ପାର୍ଲରରୁ କେତେବେଳୁ ପଳେଇ ଆସିଲିଣି, ମାନେ କେତେ 6:30 ବେଳକୁ ପଳେଇ ଆସିଲିଣି। ଆଉ ସେଠି ଯେଉଁ ହେୟାର କଟ୍ କରିଛି, ଆଇବ୍ରୋ ଥ୍ରେଡ଼ିଂ କରିଛି, ସେତିକି ଆପଣମାନଙ୍କୁ ମୁଁ ଦେଖେଇଛି। ବାକି ମୁଁ ଫେସିଆଲ୍ ବି ହେଲି, ଆଉ କିନ୍ତୁ ସେଇଟା ଆଉ ସୁଟ୍ କରିପାରିଲିନି। ମାମାଲି ଥିଲା, କିନ୍ତୁ ସେ ତାର ଆଉ ଗଲାନି, ତାର ବସି ଗେମ୍ ଖେଳିଲା ମୋବାଇଲରେ। ଆଉ
କ୍ଲାସ୍ କରିନି କି ଆଜି?
ହଁ, କରିକି ଯାଇଥିଲି ନା। ଆଉ ତ ଆମେ ହେଉଛି ମୁଁ ଏତିକି କରିକି ଆସିଛି। ଫେସିଆଲ୍ ମଧ୍ୟ ମୁଁ 5 ବର୍ଷର ପରେ କଲି, ଆଜି କରିନଥାନ୍ତି। ସେ ଦୁଇ ଜଣ ଯାଇଥିଲେ, ମୋ ସାଙ୍ଗ ଦୁଇ ଜଣ, ସେ କହିଲେ ହଁ କର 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 କଲେ ବି ମୁଁ କରିଦେଲି ହେଲା। ମୁଁ କେବଳ ଚୁଟି କାଟିବା ପାଇଁ, ଥ୍ରେଡ଼ିଂ କରିବା ପାଇଁ ଯାଇଥିଲି ବାସ୍। ଛାଡ଼ ସେ କଥା ହେଲା। ଇଏ ତାଙ୍କର ଆସିଛନ୍ତି ଚୁଟି କାଟିକି, ହେଲା ଚୁଟି ନାହିଁ, ଚୁଟି କାଟିକି ଚାଲି ଯାଇଛନ୍ତି। ମୁଁ କହୁଛି ଚୁଟି ତ ନାହିଁ, ଟିକେ ଲମ୍ବା ରଖିଥିଲେ ମୋର ଆଡ଼ଜଷ୍ଟ ହେଇଯାଇଥାନ୍ତା, ତମେ କାହିଁ ଚୁଟି କାଟିକି ଆସିଲ? କହୁଛି ନା ଟିକେ କାଟି ଦେଇଛି, ଘରକୁ ଯିବି ନା କ'ଣ କହୁନା? କ'ଣ ମୁଁ ଆଉ କାଲିକି ମୁଁ ତାକୁ ଫେସିଆଲ କରିବି। କ'ଣ ମୁଁ ମାଟି ଯୋଉ ମୁଲତାନି ମିଟି ରଖିଛି, ତାକୁ ନେସିଦେବି ବାସ୍।
ଗୋବର ଫୋବର ମିଶେଇ ଦେବୁ ମୁଣ୍ଡରେ।
ଗୋବର ଆଣିବି ତଳୁ, ଏଠି ତ ମଇଁଷି ଗୋବର ଅଛି ବାସ୍। ମଇଁଷି ଗୋବର ମୁଲତାନି ମିଟି ମିଶେଇକି ନେସିଦେବି ବାସ୍, ଚମଡ଼ା ସହ ସବୁ ଉତୁରିଯିବ। ଏଇ ଆଉ ସେମାନେ ଦୁଇ ଜଣ ସେ ରୁମ୍ରେ ପଢ଼ୁଛନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓ ଟିକେ ସୁଟ୍ କରିଦେଲି। ସବୁ ସରିଲାଣି। ଆଉ ଏବେ ଏଇ ଯେଉଁ ମୋ ପୁରୁଣା ବ୍ୟାଗ୍ଟା, ଏଇଟା ମୁଁ କହୁଥିଲି ଯେଉଁ, ଏଇଟା ମୋ ପୁରୁଣା ବ୍ୟାଗ୍। ଆଉ ୟା ଯେଉଁ ଜିନିଷ ସବୁ ଅଛି ତାକୁ ମୁଁ ଟ୍ରାନ୍ସଫର୍ କରିବି ମୋ ନୂଆ ବ୍ୟାଗ୍କୁ। ଆଉ ତ ଏଥିରେ ମୁଁ କ'ଣ କ'ଣ ରଖିଛି, ମୋର ହେଲା ପର୍ସ ରଖିଛି, ଏଥିରେ ବେଶୀ କିଛି ଜିନିଷ ନାହିଁ। ଆଉ ଆକାଉଣ୍ଟ ବୁକ୍ ସବୁ ଅଛି, ପାସବୁକ୍। ଏଇଟା କ'ଣ ଚେକ୍ ବୁକ୍ ଦୁଇଟା ମୋର ସବୁବେଳେ ମୋ ଭେନିଟିରେ ଥାଏ, କେତେବେଳେ କେମିତି ଦରକାର ପଡ଼ିବ ହଠାତ୍, ତ ସେଗୁଡ଼ା। ଆଉ ବିନ୍ଦି ଗୋଟେ ପ୍ୟାକେଟ୍ ସବୁବେଳେ ଥାଏ, କେତେବେଳେ କେମିତି ଯଦି ବାଇଚାନ୍ସ ବାହାରିଗଲା ତ ଗୋଟେ ପ୍ୟାକେଟ୍ ବିନ୍ଦି ସବୁବେଳେ ଭେନିଟିରେ ଥାଏ। ଆଉ ମାମାଲି ବୁବୁ ଦୁଇ ଜଣଙ୍କର ଆଧାର କାର୍ଡ଼ ଅଛି।
हो गया।
ଏମିତି ସବୁ ଜିନିଷ ଅଛି। ଆଉ କିଛି ଯେଉଁ ସୁନା ମୁଁ ଏଠି ରଖେ, ସେ ଏତିକି ଅଛି, ଯେଉଁଟାକି ଯିବ ମୋ ସହିତ।
चार्जिंग
लगा तो।
ଆଉ କିଛି ନାହିଁ।
उसने खुद खींच रखा है अपने, एकदम तो प्लग ही लगा हुआ है उसका वो यहाँ पर।
मेरा मोबाइल देना।
ଗୋଟେ ପେନସିଲ୍, କିଛି କଏନ୍, ବାସ୍ ଏତିକି, ବାସ୍ ସରିଲା। ଆଉ କିଛି ଜିନିଷ ମୋର ସବୁ ବାହାରେ ଅଛି, ମୁଁ ତାକୁ ସବୁ ଟ୍ରାନ୍ସଫର୍ କରିବି, ଏବେ ସେଥିରେ ରଖିବି। ଆଉ ତ ଏଇଟା ମାମାଲି ରଖିଦିଏ ସେ ଭିତରେ।
पेंसिल ना कलर पेंसिल?
ହଁ, ନେଇଯା ତୋର ସେଇଟା ନେଇଯା। ମୋତେ ଗୋଟେ ପେନ୍ ଦେଇଦେ ଆଣିକି।
पेन हाँ ଦଉଛି, ଦୁଇଟା ପେନ୍ ଦେଇ ଦଉଛି ତୁମକୁ।
ହଁ, ଗୋଟେ ବ୍ଲୁ ପେନ୍ ଦରକାର।
ନା ନା, ବାସ୍ ହଜିବ।
ଆଉ ଏବେ ସବୁ ଏଇଥିରେ ଭରିବି। ଏଠି ସବୁ ଭରିବି। ଆହୁରି ବହୁତ ଜିନିଷ ରହିବ ଏଥିରେ, ଆଉ ମୋବାଇଲ ତ ରହିବ, ଆହୁରି କେତେ ଜିନିଷ ରହିବ, ସେଗୁଡ଼ା ସବୁ ମୁଁ
अबे चेन देखो, ब्लू कलर का कितना ग्लो कर रहा है।
ଏଥିରେ ସବୁ ମୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ। ମୋର ଡ୍ରାଇଭିଂ ଲାଇସେନ୍ସ ଅଛି, ମୋର ଡ୍ରାଇଭିଂ ଲାଇସେନ୍ସ ଅଛି। ବହୁତ ଦିନ ଆଗରୁ ମୁଁ ଡ୍ରାଇଭିଂ ଲାଇସେନ୍ସ ବନେଇ ଦେଇଥିଲି। ମୋର ଆକ୍ଚୁଆଲି କ'ଣ ଆଇଡେଣ୍ଟି କାର୍ଡ଼ କିଛି ଗୋଟେ ଦରକାର ଥିଲା, ଥିଲାନି କିଛି, ତ ଇଜି ହେଲା ମୋତେ ସେଇଟା କରିବା ପାଇଁ। ମୁଁ ଓଡ଼ିଶାରେ ଥିଲି, ତ ମୋ ଡ୍ରାଇଭିଂ ଲାଇସେନ୍ସ ଅଛି, ଆଉ ହେଉଛି ପ୍ୟାନ୍ କାର୍ଡ଼ ଅଛି, ହଁ, ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି, ଗୋଟେ ଡେବିଟ୍ କାର୍ଡ଼ ଅଛି, ବାସ୍।
ପାପା।
ଏଇ ଆଉ ଆଧାର କାର୍ଡ଼।
मम्मी का फोन खोल दो मुझे काम।
କ୍ରେଡ଼ିଟ୍ କାର୍ଡ଼ ଏଇଟା, ଇଏ ବି ଅଛି। ଆଉ କିଛି ପଇସା ଅଛି, ବାସ୍ ଏତିକି। ମୁଁ ଏବେ ସବୁ ଏବେକୁ ଟ୍ରାନ୍ସଫର୍ କରିବି। ଆଉ ମେକଅପ୍ ଜିନିଷ ସବୁ କ'ଣ ମୁଁ ନେଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ।
ମାଲୋ।
ଏଇଟା ମୁଁ ସବୁବେଳେ ଯେତେବେଳେ ଯାଏ ନା, ମୁଁ ଏଇଟା ପର୍ସରେ ହିଁ, ମୋ ଭେନିଟିରେ ହିଁ ରଖେ, କାହିଁକିନା ମୋତେ ସୁବିଧା ହୁଏ ନେବା ପାଇଁ। ଏଇଟା ସବୁ ରଖିକି ଆସିବି ଏଥର ଘରେ। ଆଉ ଏ ଦେଖନ୍ତୁ ମୋର ମେକଅପ୍ ବକ୍ସ। ମୋର କ'ଣ, ମାମାଲିର ମୋର ମିଶିକି। ମାମାଲି ବି ସବୁ ଏଥିରେ ହାଫ୍ ତାର, 50-50 ତାର ମୋର ଅଛି। ଆଉ ଏଇଟା ଏକାଥରେ ଗୋଟିଏ ବ୍ୟାଗ୍। ଏଇଟା ଆକ୍ଚୁଆଲି ଭଲ ହେଲା, ଏଥିରେ ବହୁତ ସାରା ଜିନିଷ ଧରିବ। ଏତିକି ତ ମୁଁ ରଖିଛି, କିନ୍ତୁ ଯେତିକି ରଖିଛି ୟାଠୁ ଡବଲ୍ ଧରିବ ଏଥିରେ। ଆଉ ମୁଁ କ'ଣ କ'ଣ ରଖିଛି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆଇବ୍ରୋ କଲର୍ ଏଇଟା ଅଛି ତାର, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ଆଉ ତାପରେ ବ୍ରସ୍ ଅଛି ଗୋଟେ ଏଥିରେ ଆଇବ୍ରୋ ଫିଲ୍ କରିବା ପାଇଁ।
ମୋ କାନ ଫୁଲ ଜାଣିଛ?
ହୁଁ, ଏଇଟା ଅଛି, ଏଇଟା ଗୋଟେ। ଆଉ ଏଇଟା ହେଉଛି I shadow. Actually ମୋର ଠିକ୍ ସେ ମାନେ ଧାରଣା ବି ନାହିଁ, ମୁଁ ଲଗାଏନି ତ ସେଥିପାଇଁ। ଆଉ ଏଇଟା ହେଉଛି ଗାର୍ନିୟର ବିବି କ୍ରିମ୍, ଏଇଟା ହିଁ ମୁଁ ଲଗାଏ ମେକଅପ୍ କଲେ, ଏଇଟା ଲଗାଏ। ଆଉ ହେଉଛି ଇଏ ଲାକ୍ମିର ପ୍ରାଇମର୍। ହଁ, ଏଇଟା ଲାକ୍ମିର ପ୍ରାଇମର୍ ଅଛି। ଏତିକି ଅଛି ଆଉ ବାସ୍, ଆଉ କିଛି ମେକଅପ୍ ଜିନିଷ ମୁଁ ରଖେନି। ତାପରେ ହଁ, ଏଇଟା ହେଉଛି ଲାଇନର୍ ଗୋଟେ, କାଜଲ ଗୋଟେ ଲାକ୍ମିର। ଆଉ ଲିପଷ୍ଟିକ୍ ଅଛି ଚାରିଟା ପାଞ୍ଚଟା। ଆଉ ଇଏ ଗୋଟେ ଲିପଷ୍ଟିକ୍ ଅଛି ଲିକ୍ୱିଡ଼ର। ଆଉ ନେଲ୍ ପଲିସ୍ ଅଛି ତିନିଟା ନେଇଛି। ଏ ତିନିଟା ନେଲ୍ ପଲିସ୍ ଏଥିରେ ଅଛି, କେଉଁଟା କେତେବେଳେ ୟୁଜ୍ କରିବି। ଆଉ ଏଇଟା ହେଲା ରିମୁଭର୍। ଆଉ ଏଇ କ୍ଲିପ୍ ନେଇଛି ଦୁଇଟା ତିନିଟା ଖଣ୍ଡେ କ୍ଲିପ୍ ପଡ଼ିଛି। ଆଉ ହେଉଛି ଲିପଷ୍ଟିକ୍ ପାଞ୍ଚଟା ଛଅଟା ଲିପଷ୍ଟିକ୍ ପଡ଼ିଛି। ଆଉ ଯେଉଁ ଏଇଟା ଇଏ ପାଉଡ଼ରଟା, ରୋଜ୍ ପାଉଡ଼ରଟା ଯେଉଁ ଦେଖେଇଥିଲି ଏଇଟା। ଆଉ the most important ସିନ୍ଦୁର ଗୋଟେ, ଏଇଟା ବି ନେଇଛି, ଏଇଟା ବି ନେଇଛି। ଆଉ ଗୋଟେ ଲିକ୍ୱିଡ଼ର ଅଛି, ସେଇଟା ବି ନେବି। ଆଉ ଶାଢ଼ୀ କ୍ଲିପ୍ ଦୁଇଟା ଅଛି। ହଁ, ମାନେ ସେଫ୍ଟି ପିନ୍ କ'ଣ ହେଲା? ହଁ, ଇଏ ସେଫ୍ଟି ପିନ୍ ରଖିଛି ଏଥିରେ। ଆଉ ଇୟରିଙ୍ଗସ୍ ଅଛି ମୋର ଦୁଇଟା ଅଛି, ମାମାଲିର ବାକି ସବୁ ଅଛି ଇୟରିଙ୍ଗସ୍। ଆଉ ଇଏ କ୍ଲିପ୍ ରଖିଛି ଟିକଟକ୍ର ଗୋଟେ ପାଉଚ୍ ପୁରା।
टिकटॉक का?
ହଁ, ଏଇ ଶଙ୍ଖା, ଇଏ ଚୁଡ଼ି, ଏଥିରେ କିଛି ଯେଉଁ ଚାରି ଚାରିଟା ଚୁଡ଼ି ସିଏ ବି କିଛି ଅଛି। ସବୁ ଗୋଟେ ଜାଗାରେ ହିଁ ରଖିଛି, କାହିଁକିନା ଏଇଟା ଖୋଲି ମାନେ ଏଥିରେ ମୁଁ ସବୁ ପାଇବି। ଇଏ ଚୁଡ଼ି କିଛି ଅଛି, ଆଉ ବିନ୍ଦି ଅଛି ସବୁ ପ୍ରକାର ଏଥିରେ। ଆଉ ରବର କିଛି ନେଇଛି। ଆଉ ଏଇଟା ଗୋଟେ ପରଫ୍ୟୁମ୍ ଅଛି। ବାସ୍ ଏତିକି, ଏତିକି। ସେ ରବର ଦେ। ବାସ୍ ଏତିକି ଜିନିଷ ହେଇଗଲା ଏତିକି। ଆଉ ଯାହା ହେବ ଏଥିରେ ବହୁତ ଜିନିଷ ଆସିବ ଆକ୍ଚୁଆଲି। ଆଉ ଏଇ ଯେଉଁ ପାଉଚ୍ର ବହୁତ ଜଣ ଆଜି ମୋତେ ଲିଙ୍କ୍ ମାଗିଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ୟାର ବି ଦେଇଦେଇଛି, ଏ ବ୍ୟାଗ୍ର ବି ଦୁଇଟା, ଆପଣମାନେ ଚେକ୍ କରିନେବେ। ଇଏ କିନ୍ତୁ ବହୁତ ହେଲ୍ପଫୁଲ୍ ହେଲା ମୋତେ, କାହିଁକିନା ମେକଅପ୍ ଜିନିଷ ଏତିକି ମୋ ପାଖରେ ଅଛି। ଯେଉଁମାନେ ଅଧିକା ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ପୁରା ଫୁଲ୍ ହେଇଯିବ, କାହିଁକିନା ବହୁତ ସାରା ଜିନିଷ ଏଥିରେ ଆସୁଛି, ଆହୁରି ବି ଆସିବ। ଆମର ତ ଅଧା ହେଇଛି, ଆହୁରି ଅଧା ଜିନିଷ ଆସିବ ଏଥିରେ। ଆଉ ଦେଖିଲେ କେତେ ଛୋଟ ବଡ଼ ପାଉଚ୍ ଦେଖାଯାଉଥିଲା। ଶାଢ଼ୀ ମୋ ସେଥିରେ ଚାରିଟା ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ପୁରା ସେଟ୍ ଧରିଗଲା। ତ ବହୁତ ଭଲ ସେଇଟା। ମୁଁ କହିବି ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଲିଙ୍କ୍ ଦେଇଦେଇଛି, ଦେଖିକି ଆପଣମାନେ ଅର୍ଡ଼ର କରିବେ। ବାସ୍ ସରିଲା। ଆଉ ଘଡ଼ି ଖରାପ ହେଇଯାଇଥିଲା। ଘଡ଼ି ତ ଆଜିକାଲି ୟୁଜ୍ ହେଉନି ମୋବାଇଲ ଆସିଲା ଦିନଠାରୁ। ତ ମାମାଲିର ଖରାପ ହେଇଥିଲା, ଏଟା ବି ବନେଇଲି। ମୋର ବି ଖରାପ ହେଇଥିଲା, ଏଟା ବି ବନେଇଲି।
ବ୍ୟାଟେରୀ ଡାଉନ୍।
ଖରାପ ମାନେ କ'ଣ, ବ୍ୟାଟେରୀ ଡାଉନ୍, ପିନ୍ଧା ହେଉନି। ସେ ବର୍ଷେ ବର୍ଷେ ରହିଲା ବେଳକୁ ଆମେ ଗାଁକୁ ଗଲେ କେତେବେଳେ କେମିତି ନଉ, ତ ବ୍ୟାଟେରୀ ଡାଉନ୍ ହେଇଥିଲା, ତ ତାକୁ ସବୁ ଠିକ୍ କରିକି ଆଣିଲି। ମୋ ମୁଦିର ଷ୍ଟୋନ୍ ବାହାରି ପଡ଼ିଥିଲା ସୁନା ମୁଦିର, ତାକୁ ବି ବନେଇକି ଆଣିଲି। ଏମିତି ସବୁ କାମ ଚାଲିଛି ଧୀରେ ଧୀରେ। ବହୁତ ସାରା ମୁଁ ଆଜି ଚାହିଁଥିଲେ ସୁଟ୍ କରିପାରିଥାନ୍ତି, କିନ୍ତୁ କଲିନି। ମୁଁ କହିଲି କହିଦେବି ଆପଣମାନଙ୍କୁ ସବୁ। ଆଉ ହଉଛି ଆଉ ହସୁଛନ୍ତି ଏଠି ବସିକି। ତମେ ତ ଚୁଟି କାଟିକି ଆସିଛ, ଆଉ ହେ କଥା କହୁନ। ଏଟାକେ ଦେଖ, ଷ୍ଟାଇଲ୍ କରିଛନ୍ତି ଚୁଟି। ତ ଏଇ ଚାଲିଛି। ଆଉ ମାମାଲି ତାର ସେ ରେଡ଼ି କରୁଛି, ତାର ଗୋଟେ ବ୍ୟାଗ୍ ଅଛି ସେଟା। ଆଉ ଏଥିରେ କ'ଣ ଭର୍ତ୍ତି କରୁଛୁ ତୁ ସବୁ? ଦେଖିଲେ, ମୋର ଏତିକି ମୁଁ ରେଡ଼ି କରି ରଖିଛି। ବାକି ଆଉ ଯାହା ହବ କାଲି ଦେଖେଇବି ଆପଣମାନଙ୍କୁ ସବୁ। ଏ ବ୍ଲଗ୍ଟା କାଲି ତ ଯିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ତ ଦେଖନ୍ତୁ, ସବୁ ସଜାଡ଼ିକି ରଖି ସାରିଲା ପରେ ଦିନରେ ମୁଁ ଯେଉଁ ରୋଷେଇ କରିଦେଇଥିଲି ଛୁଇଁ ଆଳୁ ତରକାରୀ, ଆଉ ତ ସେଇଟା ଥିଲା, ତ ସେଇଟା କରିଦେଲି। ଆଉ ଭଜା ଭାଜି ଦେଇଥିଲି, ଭାତ। ସେମାନେ କହିଲେ ଆମେ ଛୁଇଁ ଆଳୁ ତରକାରୀ ହେଲେ ସମସ୍ତଙ୍କର ପସନ୍ଦ, ତ ସେ କହିଲେ ଆମେ ଖାଇଦେବୁ, ଆଉ କିଛି ରୋଷେଇ କଲିନି, କାହିଁକିନା ମୁଁ ଦିନ ସାରା ପୁରା ବିଜି ଥିଲି, ପୁରା ବିଜି ଥିଲି। ତ ସେଥିପାଇଁ ଆଉ କିଛି ରୋଷେଇ କଲିନି। ସେ କହିଲେ ଖାଇଦେବେ, ତ ତାଙ୍କୁ ଦେଇଦେଇ ସେ ଖାଉଛନ୍ତି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.